Welcome back to our channel. ଏ ଭିଡ଼ିଓରେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟର ପ୍ରଥମ ପାଠର ପ୍ରଶ୍ନାବଳୀ। ପ୍ରଥମ ପାଠରେ ରହିଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। କ୍ୱେଶ୍ଚନ୍ ନମ୍ବର 1 ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ତାହେଲେ ବିଟ୍ ବାଇ ବିଟ୍ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କରେ କ୍ୱେଶ୍ଚନ୍ ରହିଛି, ଲର୍ଡ଼ ମାଉଣ୍ଟବେଟେନ୍ କେବେ ଓ କାହିଁକି ରାଜନ୍ୟ ମଣ୍ଡଳୀର ବୈଠକ ଡକାଇଥିଲେ ଏବଂ ସେଠାରେ ସେ ଦେଶୀୟ ରାଜାମାନଙ୍କୁ ଭାରତ ସହିତ ମିଶିବା ପାଇଁ କିପରି ଅନୁପ୍ରାଣିତ କରିଥିଲେ? ଆନ୍ସର୍ ହେବ, ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିବା ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ମହାତ୍ମା ଗାନ୍ଧୀଙ୍କ ଅନୁରୋଧ କ୍ରମେ ସ୍ୱାଧୀନତା ଦିବସ ପୂର୍ବରୁ ଗଡ଼ଜାତ ସମସ୍ୟାର ସମାଧାନ ପାଇଁ 1947 ମସିହା ଜୁଲାଇ 25 ତାରିଖରେ ଭାରତର ତତ୍କାଳୀନ ଭାଇସରାୟ ମାଉଣ୍ଟବେଟେନ୍ ରାଜନ୍ୟ ମଣ୍ଡଳୀର ଏକ ବୈଠକ ଡକାଇଥିଲେ। ସେକେଣ୍ଡ ପଏଣ୍ଟ, ଲର୍ଡ଼ ମାଉଣ୍ଟବେଟେନ୍ ଉକ୍ତ ବୈଠକରେ ଦେଶୀୟ ରାଜାମାନଙ୍କୁ ଭାରତ ସହିତ ମିଶିବା ପାଇଁ ପ୍ରେରଣା ଦେଇ କହିଥିଲେ। କ'ଣ କ'ଣ କହିଥିଲେ ନେକ୍ସଟ ପେଜରେ ଦେଖିବା। ନେକ୍ସଟ ପଏଣ୍ଟ ରହିଛି, ଯଦିଓ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେବା ପରେ ଦେଶୀୟ ରାଜ୍ୟଗୁଡ଼ିକ ସ୍ୱାଧୀନ, ସାମ୍ପ୍ରତିକ ପରିସ୍ଥିତିରେ ଦେଶୀୟ ରାଜାମାନେ ସେମାନଙ୍କ ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ସ୍ଥାପନ କରିବା ନିତାନ୍ତ ଜରୁରୀ। ଆଉ ଲାଷ୍ଟ ପଏଣ୍ଟ ରହିଛି, କାରଣ ଦେଶୀୟ ରାଜ୍ୟମାନଙ୍କରେ ବସବାସ କରୁଥିବା ପ୍ରଜାମାନେ ସେମାନଙ୍କର ସାମଗ୍ରିକ ଉନ୍ନତି ପାଇଁ ଓ ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ନିଜ ନିଜର ଭବିଷ୍ୟତ ଗଢ଼ିବା ପାଇଁ ନିଶ୍ଚିତ ବ୍ୟଗ୍ର ହେବେ। ସେତେବେଳେ ଦେଶୀୟ ରାଜାମାନେ ପ୍ରଜାମାନଙ୍କ ସହିତ ଇଚ୍ଛାକୁ ରୁଦ୍ଧ କରିପାରିବେ ନାହିଁ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମିଳନ ପତ୍ରରେ କ'ଣ ବ୍ୟବସ୍ଥା ଥିଲା ଏବଂ ଏହାକୁ ଦେଶୀୟ ରାଜାମାନେ କିପରି ଗ୍ରହଣ କଲେ? ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟରେ ଲେଖା ହେବ, ପ୍ରଥମ ସ୍ୱାଧୀନତା ଦିବସ ପୂର୍ବରୁ ଦେଶୀୟ ରାଜ୍ୟମାନଙ୍କର ଦାୟିତ୍ୱରେ ଥିବା ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ସଚିବ ଭିପି ମେନନ ଦେଶୀୟ ରାଜ୍ୟମାନଙ୍କର ଭାରତ ସହିତ ସମ୍ପର୍କ ସ୍ଥାପନ ପାଇଁ ଏକ ମିଳନ ପତ୍ର ପ୍ରସ୍ତୁତ କରିଥିଲେ। ସେକେଣ୍ଡ ପଏଣ୍ଟ, ଏହି ମିଳନ ପତ୍ରର ପ୍ରସ୍ତାବ ଅନୁଯାୟୀ ଦେଶୀୟ ରାଜାମାନେ ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ ଏହି ତିନୋଟି କ୍ଷମତା ହସ୍ତାନ୍ତର କରିବେ। ଥାର୍ଡ଼ ପଏଣ୍ଟରେ ଅଛି, ପ୍ରତିବଦଳରେ ଦେଶୀୟ ରାଜାମାନେ ସ୍ୱାଧୀନ ଭାବରେ ସେମାନଙ୍କର ରାଜ୍ୟ ଶାସନ କରିପାରିବେ। ନେକ୍ସଟ ପଏଣ୍ଟରେ ଅଛି, ଭାରତର ଭାଇସରାୟ ଲର୍ଡ଼ ମାଉଣ୍ଟବେଟେନଙ୍କ ଅନୁପ୍ରେରଣା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସତର୍କବାଣୀ ଅନେକ ଦେଶୀୟ ରାଜାଙ୍କୁ ପ୍ରଭାବିତ କଲା। ଆଉ ଲାଷ୍ଟ ପଏଣ୍ଟରେ ଅଛି, ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର ବ୍ୟତୀତ ପ୍ରାୟ ସମସ୍ତ ଦେଶୀୟ ରାଜ୍ୟ ପ୍ରଥମ ସ୍ୱାଧୀନତା ଦିବସ ପୂର୍ବରୁ ଉକ୍ତ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ଏହାକୁ ଆଉ ଗୋଟେ ପଏଣ୍ଟରେ ଦେଇ ଲେଖିପାରିବେ ନା, କାଶ୍ମୀର ରାଜା ହରି ସିଂ ଏହି ମିଳନ ପତ୍ରରେ ସ୍ୱାକ୍ଷର ନକରି ସ୍ୱାଧୀନ ରହିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, କେଉଁ ପରିସ୍ଥିତିରେ କାଶ୍ମୀରର ରାଜା ହରି ସିଂ ମିଳନ ପତ୍ରରେ ସ୍ୱାକ୍ଷର କଲେ? ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଭିପି ମେନନଙ୍କ ଦ୍ୱାରା ପ୍ରସ୍ତୁତ ମିଳନ ପତ୍ରର ସ୍ୱାକ୍ଷର ନକରି କାଶ୍ମୀର ରାଜା ହରି ସିଂ କାଶ୍ମୀରଙ୍କୁ ସ୍ୱାଧୀନ ରଖିବାକୁ ମତ ପୋଷଣ କଲେ। ସେକେଣ୍ଡ ପଏଣ୍ଟ, କିନ୍ତୁ ତାଙ୍କର ଏହି ମତକୁ କାଶ୍ମୀରର ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କଲେ। ଥାର୍ଡ଼ ପଏଣ୍ଟ ରହିଛି, ଇତ୍ୟବସରରେ ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟରେ ହଜାର ହଜାର ପଠାଣ ଜନଜାତିର ଲୋକ ଓ ପାକିସ୍ତାନ ସୈନ୍ୟ କାଶ୍ମୀରର ଅନେକ ଅଞ୍ଚଳ ଅଧିକାର କରି ତାକୁ ଆଜାଦ କାଶ୍ମୀର ନାମରେ ନାମିତ କଲେ ଏବଂ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ। ନେକ୍ସଟ ପଏଣ୍ଟ ରହିଛି, ପାକିସ୍ତାନର ଏହି ଅପରେସନ୍ ଗୁଲମାର୍ଗ ସମ୍ପୂର୍ଣ୍ଣ କାଶ୍ମୀରକୁ ଦଖଲ କରିବା ପାଇଁ ଅଭିପ୍ରେତ ଥିଲା। ନେକ୍ସଟ ପଏଣ୍ଟ ଅଛି, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆତ୍ମରକ୍ଷାର ଅନ୍ୟ ଉପାୟ ନ ପାଇ ରାଜା ହରି ସିଂ ଭାରତର ସାମରିକ ସାହାଯ୍ୟ କାମନା କଲେ। ଆଉ ଲାଷ୍ଟ ପଏଣ୍ଟରେ ରହିଛି, ଭାରତ ସାମରିକ ସହାୟତା ଦେବା ପୂର୍ବରୁ ରାଜା ହରି ସିଂହଙ୍କୁ ମିଳନ ପତ୍ରରେ ସ୍ୱାକ୍ଷର କରିବାକୁ କହିଥିଲା ଏବଂ ହରି ସିଂ ମଧ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ନେକ୍ସଟ ଦେଖିବା। ନେକ୍ସଟ ଅଛି, ପଟେଲ ଓ ମେନନ ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କି କି ଯୁକ୍ତି ଉପସ୍ଥାପନ କଲେ? ଆନ୍ସର ହେବ, ଯଦିଓ ମିଳନ ପତ୍ରରେ ଦେଶୀୟ ରାଜ୍ୟମାନଙ୍କର ସ୍ୱତନ୍ତ୍ର ସ୍ଥିତିକୁ ସ୍ୱୀକାର କରାଯାଇଥିଲା, ତଥାପି ସାର୍ବଭୌମ ଭାରତ ରାଷ୍ଟ୍ର ଗଠନ ପାଇଁ ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ପୂର୍ଣ୍ଣ ମିଶ୍ରଣ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଭିପି ମେନନ ନିମ୍ନୋକ୍ତ ଯୁକ୍ତି ଉପସ୍ଥାପନ କରିଥିଲେ। ସେଗୁଡ଼ିକ ହେଲା, ଫାର୍ଷ୍ଟ ପଏଣ୍ଟରେ ରହିଛି, ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ ସମ୍ପୂର୍ଣ୍ଣ ନ ମିଶିଲେ ରାଜ୍ୟଗୁଡ଼ିକର ଆର୍ଥିକ ବ୍ୟବସ୍ଥା ଭୁଷୁଡ଼ିଯିବ। ସେକେଣ୍ଡ ପଏଣ୍ଟ, ରାଜତନ୍ତ୍ର ଅପେକ୍ଷା ଗଣତନ୍ତ୍ରକୁ ପ୍ରଜାମାନେ ଅଧିକ ପସନ୍ଦ କରୁଥିବାରୁ ଦେଶୀୟ ରାଜ୍ୟଗୁଡ଼ିକରେ ପ୍ରଜା ବିଦ୍ରୋହ ଦେଖାଯିବ ଓ ଅରାଜକତା ସୃଷ୍ଟି ହେବ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଅଛି, ଆର୍ଥିକ ଦୁର୍ବଳ ଥିବା ରାଜାମାନେ ପ୍ରଜାମାନଙ୍କ ପାଇଁ କୌଣସି ହିତକର କାର୍ଯ୍ୟ କରିପାରିବେ ନାହିଁ। 4 ନମ୍ବର ପଏଣ୍ଟରେ ରହିଛି, ଭାରତ ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟ ସମ୍ଭବ ହେବ ନାହିଁ। 5 ନମ୍ବର ପଏଣ୍ଟରେ ରହିଛି, ଦେଶର ଅପରାଧୀମାନଙ୍କ ପାଇଁ ଦେଶୀୟ ରାଜ୍ୟଗୁଡ଼ିକ ଆଶ୍ରୟସ୍ଥଳୀ ପାଲଟିଯିବ। ଆଉ ଲାଷ୍ଟ ପଏଣ୍ଟରେ ରହିଛି, ସେମାନେ ଚାହିଁଲେ ଭାରତ କିମ୍ବା ପାକିସ୍ତାନ ସହିତ ମିଶାଯାଇପାରିବେ ଅଥବା ସ୍ୱାଧୀନ ରହିପାରିବେ ବୋଲି ଏହି ଆଇନରେ ଉଲ୍ଲେଖ ରହିଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍ ଲାଷ୍ଟ ଅଛି, ମିଶ୍ରଣ ଚୁକ୍ତିର ସର୍ତ୍ତ ଗୁଡ଼ିକ କ'ଣ ଥିଲା? ଆନ୍ସର୍ ହେବ, ଦେଶୀୟ ରାଜ୍ୟଗୁଡ଼ିକୁ ସ୍ୱାଧୀନ ଭାରତ ସହିତ ସମ୍ପୂର୍ଣ୍ଣ ମିଶ୍ରଣ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଭିପି ମେନନ ଯେଉଁ ମିଶ୍ରଣ ଚୁକ୍ତି ପ୍ରସ୍ତୁତ କରିଥିଲେ, ସେଥିରେ ନିମ୍ନୋକ୍ତ ସର୍ତ୍ତମାନ ସ୍ଥାନିତ ହୋଇଥିଲା। ଯଥା, ତାହେଲେ କ'ଣ କ'ଣ ସର୍ତ୍ତ ଥିଲା ଗୋଟେ ଗୋଟେ କରିକି ଦିଆହେଇଛି। ଫାର୍ଷ୍ଟ ପଏଣ୍ଟରେ ରହିଛି, ଦେଶୀୟ ରାଜାମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କୁ ହସ୍ତାନ୍ତର କରିବେ। ସେକେଣ୍ଡ ପଏଣ୍ଟ ଅଛି, ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା ଭାରତ ସରକାରଙ୍କ ଦ୍ୱାରା କରାଯିବ। ଥାର୍ଡ଼ ପଏଣ୍ଟ ରହିଛି, ଯାହାକି ରାଜାଙ୍କ ହାତ ପାଣ୍ଠି ନାମରେ ଅଭିହିତ ହେବ ଏବଂ ଏହି ପାଣ୍ଠି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ସ୍ଥିରୀକୃତ ହେବ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ରହିଛି, ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରସାଦ ଓ ପଦପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରହିବ ଏବଂ ଏହା ବଂଶାନୁକ୍ରମିକ ଭାବରେ ସେମାନଙ୍କର ବଂଶଧରମାନେ ଲାଭ କରିବେ। ନେକ୍ସଟ ପଏଣ୍ଟ ଅଛି, ଦେଶୀୟ ରାଜ୍ୟର କର୍ମଚାରୀମାନଙ୍କୁ ପ୍ରାଦେଶିକ ସରକାରମାନେ ସେମାନଙ୍କ କର୍ମଚାରୀ ଭାବରେ ଗ୍ରହଣ କରିବେ। ଆଉ ଲାଷ୍ଟ ପଏଣ୍ଟରେ ଅଛି, ଯେଉଁ ଦେଶୀୟ ରାଜ୍ୟ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିବେ, ସେମାନେ ମଧ୍ୟ ହାତ ପାଣ୍ଠି ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଲାଭ କରିବେ।
କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। ତାହେଲେ ବିଟ୍ ବାଇ ବିଟ୍ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 2ର କରେ କ୍ୱେଶ୍ଚନ୍ ରହିଛି, ଭାରତର ସ୍ୱାଧୀନତା ପରେ ଦେଶୀୟ ରାଜ୍ୟଗୁଡ଼ିକର ଅବସ୍ଥା କିପରି ଥିଲା? ଆନ୍ସର ହେବ, ଭାରତର ସ୍ୱାଧୀନତା ପରେ 1947 ଭାରତ ସ୍ୱାଧୀନତା ଆଇନ ବଳରେ ଦେଶୀୟ ରାଜ୍ୟଗୁଡ଼ିକ ଉପରୁ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହୋଇଗଲା। ଠିକ୍ ଅଛି। ନେକ୍ସଟ ଅଛି, ଭାରତ ସ୍ୱାଧୀନତା ଆଇନରେ ରାଜ୍ୟ ସମ୍ପର୍କରେ କି ବ୍ୟବସ୍ଥା ରହିଥିଲା? ଆନ୍ସର ହେବ, ଭାରତର ସ୍ୱାଧୀନତା ଆଇନ ଅନୁଯାୟୀ ଦେଶୀୟ ରାଜ୍ୟଗୁଡ଼ିକ ମଧ୍ୟ ବ୍ରିଟିଶ ଛତ୍ରଛାୟାରୁ ମୁକ୍ତ ହୋଇ ସ୍ୱାଧୀନ ହୋଇଗଲେ। ଆଉ ସେକେଣ୍ଡ ପଏଣ୍ଟ ଅଛି, ସେମାନେ ଚାହିଁଲେ ଭାରତ କିମ୍ବା ପାକିସ୍ତାନ ସହିତ ମିଶି ଯାଇପାରିବେ ଅଥବା ସ୍ୱାଧୀନ ରହିପାରିବେ ବୋଲି ଏହି ଆଇନରେ ଉଲ୍ଲେଖ ରହିଥିଲା। ନେକ୍ସଟ ଦେଖିବା। ନେକ୍ସଟ ଅଛି, ଜୁନାଗଡ଼ ଦେଶୀୟ ରାଜ୍ୟ କିପରି ଭାରତରେ ମିଶିଲା? ଆନ୍ସର ହେବ, ହିନ୍ଦୁ ବହୁଳ ଜୁନାଗଡ଼ ରାଜ୍ୟର ମୁସଲିମ ନବାବ ପାକିସ୍ତାନ ସହିତ ଯୋଗ ଦେବାର ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି ପ୍ରଦର୍ଶନ କଲେ। ସେକେଣ୍ଡ ପଏଣ୍ଟ, ଏହି ରାଜ୍ୟ ପାକିସ୍ତାନ ସୀମା ସହିତ ସଂଲଗ୍ନ ହୋଇନଥିବାରୁ ଭାରତ ସରକାର ସେଠାରେ ଗଣଭୋଟ ବ୍ୟବସ୍ଥା କଲେ। ଆଉ ଥାର୍ଡ଼ ପଏଣ୍ଟ ରହିଛି, ପ୍ରାୟ 2 ଲକ୍ଷ ଭୋଟଦାତାଙ୍କ ମଧ୍ୟରୁ କେବଳ 90 ଜଣଙ୍କ ବ୍ୟତୀତ ଅନ୍ୟ ସମସ୍ତେ ଭାରତ ସହିତ ମିଶିବାକୁ ଭୋଟ ଦେଲେ। ଫଳରେ ଜୁନାଗଡ଼ ଭାରତ ସହିତ ମିଶିଗଲା। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି, କିଏ ହାଇଦ୍ରାବାଦର ନିଜାମ ଥିଲେ ଏବଂ କେଉଁ ସଂଗଠନ ତାଙ୍କୁ ସମର୍ଥନ କରିଥିଲା? ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟରେ ଲେଖା ହେବ, ନିଜାମ ଓସମାନ ଅଲି ଖାଁ ହାଇଦ୍ରାବାଦର ନିଜାମ ଥିଲେ। ଆଉ ସେକେଣ୍ଡ ପଏଣ୍ଟ ହେବ, ସୈୟଦ କାସିମ ରଜବୀଙ୍କ ନେତୃତ୍ୱରେ ରଜାକର ନାମକ ଏକ ସଂଗଠନ ତାଙ୍କୁ ସମର୍ଥନ କରିଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା।
ନେକ୍ସଟ ଅଛି, ହାଇଦ୍ରାବାଦ କିପରି ଭାରତ ସହିତ ମିଶିଲା? ଆନ୍ସର ହେବ, ହାଇଦ୍ରାବାଦର ନିଜାମ ଭାରତ ସହିତ ନ ମିଶି ସ୍ୱାଧୀନ ରହିବାକୁ ଚାହୁଁଥିବା ବେଳେ ପ୍ରଜାମାନେ ଭାରତ ସହିତ ମିଶିବାକୁ ବିଦ୍ରୋହ କଲେ। ସେକେଣ୍ଡ ପଏଣ୍ଟ, ପରିସ୍ଥିତିରେ ରଜାକର ନାମକ ସଶସ୍ତ୍ର ସଂଗଠନ ସାହାଯ୍ୟରେ ନିଜାମ ପ୍ରଜାମାନଙ୍କୁ ନୃଶଂସ ଭାବରେ ହତ୍ୟା କଲେ। ଆଉ କ'ଣ ପଏଣ୍ଟ ଅଛି ଦେଖିବା। ଥାର୍ଡ଼ ପଏଣ୍ଟରେ ରହିଛି, ପ୍ରଜାମାନଙ୍କୁ ରଜାକର ସଂଗଠନ କବଳରୁ ବଞ୍ଚାଇବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନିର୍ଦ୍ଦେଶ କ୍ରମେ ଭାରତ ସୈନ୍ୟବାହିନୀ ହାଇଦ୍ରାବାଦ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ କରି 1948 ସେପ୍ଟେମ୍ବର 18 ତାରିଖରେ ହାଇଦ୍ରାବାଦକୁ ଅକ୍ତିଆର କଲେ। ଆଉ ଲାଷ୍ଟ ପଏଣ୍ଟରେ ରହିଛି, 1949 ନଭେମ୍ବର ହାଇଦ୍ରାବାଦ ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କରିବାକୁ ବାଧ୍ୟ ହେଲେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, ରାଜାଙ୍କ ହାତ ପାଣ୍ଠି କ'ଣ ଏବଂ ଏହା କିପରି ସ୍ଥିରୀକୃତ ହୋଇଥିଲା? ଆନ୍ସର ହେବ, ମିଶ୍ରଣ ଚୁକ୍ତିର ସର୍ତ୍ତ ଅନୁଯାୟୀ ଯେଉଁ ରାଜାମାନେ ରାଜ୍ୟ ହରାଇଲେ ସେମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଯାଇଥିଲା। ଏହାକୁ ରାଜାଙ୍କର ହାତପାଣ୍ଠି ନାମରେ ନାମିତ କରାଯାଇଥିଲା। ସେକେଣ୍ଡ ପଏଣ୍ଟ ରହିଛି, ଏହି ପାଣ୍ଠି ସମ୍ପୃକ୍ତ ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଉପରେ ସ୍ଥିରୀକୃତ ହୋଇଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, ସର୍ଦ୍ଦାର ପଟେଲ କିପରି ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କଲେ? ଆନ୍ସର ହେବ, ମିଶ୍ରଣ ଅଙ୍ଗୀକାର ପତ୍ର ପ୍ରକ୍ରିୟାରେ କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ ସର୍ଦ୍ଦାର ପଟେଲ 1948 ମସିହା ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କରିଥିଲେ। ସେକେଣ୍ଡ ପଏଣ୍ଟ ହେବ, ପରେ ଏହି ସଂଘରେ ଆଉ 6ଟି ରାଜ୍ୟ ଯୋଗ ଦେଇଥିଲେ। ନେକ୍ସଟ ଦେଖିବା। ନେକ୍ସଟ ଅଛି, ପୂର୍ବ ପଞ୍ଜାବ ରାଜ୍ୟ ସଂଘ କିପରି ଗଠିତ ହୋଇଥିଲା? ଆନ୍ସର ହେବ, ସର୍ଦ୍ଦାର ପଟେଲଙ୍କ ମିଶ୍ରଣ ଅଙ୍ଗୀକାର ପତ୍ର ପ୍ରକ୍ରିୟା ଅନୁସାରେ 1948 ମସିହା ଜୁଲାଇ ମାସରେ ପାଟିଆଲା, କପୁରତାଲା, ଜିନ୍ଦ, ନାଭା, ଫରିଦକୋଟ, ମାଲେରକୋଟାଲା, ନଲାରଗଡ଼ ଓ କଲସିଆକୁ ନେଇ ପୂର୍ବ ପଞ୍ଜାବ ରାଜ୍ୟ ସଂଘ ପ୍ରତିଷ୍ଠିତ ହୋଇଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, କେଉଁ ରାଜ୍ୟଗୁଡ଼ିକୁ ଦେଶ ମିଶ୍ରଣ ଅଙ୍ଗୀକାରରେ ସ୍ୱାକ୍ଷର କରିନଥିଲେ? ଆନ୍ସର ହେବ, କାଶ୍ମୀର, ମହୀଶୂର, ହାଇଦ୍ରାବାଦ ଏହି ତିନୋଟି ଦେଶୀୟ ରାଜ୍ୟ ଦେଶ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ। ଆଉ ଲାଷ୍ଟରେ ରହିଛି, ସର୍ଦ୍ଦାର ପଟେଲଙ୍କୁ କାହିଁକି ଭାରତର ବିସ୍ମାର୍କ ଓ ଲୌହ ମାନବ କୁହାଯାଏ? ତାହେଲେ ଆନ୍ସର ହେବ, ସର୍ଦ୍ଦାର ପଟେଲଙ୍କ କୂଟନୈତିକ ପାରଦର୍ଶିତା, ରାଜନୈତିକ ବିଚକ୍ଷଣତା ଓ ଦୂରଦର୍ଶିତା ବଳରେ ସ୍ୱାଧୀନ ଭାରତ ଭିତରେ ଥିବା 563 ଦେଶୀୟ ରାଜ୍ୟ ଭାରତ ସହିତ ମିଶି ଏକ ଅଖଣ୍ଡ ସାର୍ବଭୌମ ଭାରତବର୍ଷ ଗଠିତ ହୋଇପାରିଥିଲା। ଆଉ ସେକେଣ୍ଡ ପଏଣ୍ଟ ରହିଛି, ତାଙ୍କର ଏହି ସଫଳତାକୁ ଦେଖି ଐତିହାସିକମାନେ ତାଙ୍କୁ ଭାରତର ବିସ୍ମାର୍କ ଓ ଲୌହ ମାନବ ବୋଲି ଆଖ୍ୟା ଦେଇଛନ୍ତି।
କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ। ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 3ର କରେ କ୍ୱେଶ୍ଚନ୍ ରହିଛି, ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି ପରେ କିଏ ଏହାର ମନ୍ତ୍ରୀ ହେଲେ? ଆନ୍ସର ହେବ, ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଏହି ବିଭାଗର ମନ୍ତ୍ରୀ ଭାବରେ ନିଯୁକ୍ତି ଦିଆଯାଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭିପି ମେନନ କିଏ ଥିଲେ? ଆନ୍ସର ହେବ, ଭାରତ ସରକାରଙ୍କର ଦେଶୀୟ ରାଜ୍ୟ ବିଭାଗ ଓ ଗୃହ ବିଭାଗର ପ୍ରଥମ ସଚିବ ଥିଲେ ଭିପି ମେନନ। ନେକ୍ସଟ ରହିଛି, ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ସମ୍ପର୍କରେ କେବେ ନେହେରୁ ଓ ପଟେଲ ଲର୍ଡ଼ ମାଉଣ୍ଟବେଟନଙ୍କୁ ସାକ୍ଷାତ କରିଥିଲେ? ଆନ୍ସର ହେବ, ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ସମ୍ପର୍କରେ 1947 ଜୁଲାଇ 9 ତାରିଖରେ ନେହେରୁ ଓ ପଟେଲ ଲର୍ଡ଼ ମାଉଣ୍ଟବେଟନଙ୍କୁ ସାକ୍ଷାତ କରିଥିଲେ। ଏଟା ହେବ ନାହିଁ, ଲର୍ଡ଼ ମାଉଣ୍ଟବେଟନଙ୍କୁ ସାକ୍ଷାତ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, କିଏ ମିଳନ ପତ୍ର ପ୍ରସ୍ତୁତ କରିଥିଲେ? ଆନ୍ସର ହେବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଭିପି ମେନନ ମିଳନ ପତ୍ର ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ହନୁମନ୍ତ ସିଂହ କିଏ ଥିଲେ? ଆନ୍ସର ହେବ, ହନୁମନ୍ତ ସିଂହ ଯୋଧପୁର ଦେଶୀୟ ରାଜ୍ୟର ରାଜା ଥିଲେ।
ନେକ୍ସଟ ରହିଛି, ଜାମ୍ମୁ କାଶ୍ମୀର ରାଜାଙ୍କର ପ୍ରସ୍ତାବକୁ କିଏ ପ୍ରତ୍ୟାଖ୍ୟାନ କରିଥିଲେ? ଆନ୍ସର୍ ହେବ, ଜାମ୍ମୁ କାଶ୍ମୀର ରାଜାଙ୍କ ପ୍ରସ୍ତାବକୁ କାଶ୍ମୀରର ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କରିଥିଲେ। ନେକ୍ସଟ ରହିଛି, ଭାରତୀୟ ସମ୍ବିଧାନର କେଉଁ ଧାରାରେ ଜାମ୍ମୁ କାଶ୍ମୀର ପାଇଁ ବିଶେଷ ବ୍ୟବସ୍ଥା ରହିଲା? ଆନ୍ସର୍ ହେବ, ଭାରତୀୟ ସମ୍ବିଧାନର 370 ଧାରାରେ ଜାମ୍ମୁ କାଶ୍ମୀର ପାଇଁ ବିଶେଷ ବ୍ୟବସ୍ଥା ଥିଲା। ନେକ୍ସଟ ଦେଖିବା। ନେକ୍ସଟ ଅଛି, ଅପରେସନ୍ ପୋଲୋ କେଉଁ ଦେଶୀୟ ରାଜ୍ୟ ପାଇଁ ପ୍ରଯୁଜ୍ୟ ଥିଲା? ଆନ୍ସର୍ ହେବ, ଅପରେସନ୍ ପୋଲୋ ହାଇଦ୍ରାବାଦ ଦେଶୀୟ ରାଜ୍ୟ ପାଇଁ ପ୍ରଯୁଜ୍ୟ ଥିଲା। ନେକ୍ସଟ ଅଛି, ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ କେଉଁଠାରେ ଆରମ୍ଭ ହୋଇଥିଲା? ଆନ୍ସର୍ ହେବ, ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ପ୍ରଥମତଃ ଓଡ଼ିଶାର ନୀଳଗିରି ରାଜ୍ୟରୁ ଆରମ୍ଭ ହୋଇଥିଲା। ନେକ୍ସଟ ଅଛି, ଓଡ଼ିଶାରୁ କିଏ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟରେ ପଟେଲଙ୍କୁ ସାହାଯ୍ୟ କରିଥିଲେ? ଆନ୍ସର୍ ହେବ, ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟରେ ସର୍ଦ୍ଦାର ପଟେଲଙ୍କୁ ସାହାଯ୍ୟ କରିଥିଲେ। ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 3 ସରିଯାଇଛି। 4ରେ ରହିଛି, ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖ। ତାହେଲେ କ୍ୱେଶ୍ଚନ୍ ରହିଛି, ଚାରୋଟି ଅପସନ୍ ଦିଆଯାଇଛି, ଠିକ୍ ଆନ୍ସର୍ ଲେଖିବା ପାଇଁ ହେବ। କରେ କ୍ୱେଶ୍ଚନ୍ ରହିଛି, ସ୍ୱାଧୀନତା ପ୍ରାପ୍ତି ବେଳକୁ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଅପସନ୍ ଅଛି ଲର୍ଡ଼ ମାଉଣ୍ଟବେଟନ୍, ଜବାହରଲାଲ ନେହେରୁ, ମହମ୍ମଦ ଅଲି ଜିନ୍ନା, ବଲ୍ଲଭ ଭାଇ ପଟେଲ। ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 2, ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନତା ପ୍ରାପ୍ତି ବେଳକୁ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। ଖରେ ରହିଛି, ମିଳନ ପତ୍ରର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜାମାନଙ୍କୁ କେଉଁ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ୁଥିଲା? ଏ ରହିଲା ଅପସନ୍। ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 3, ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ନେକ୍ସଟ ଦେଖିବା। ଗରେ ରହିଛି, କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲା? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 3, କୋହ୍ଲାପୁର। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ପଞ୍ଜାବ ପାର୍ବତ୍ୟ ରାଜ୍ୟ ଏଜେନ୍ସିର କେତେ ଗୋଟି ରାଜ୍ୟକୁ ନେଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା? ତାହେଲେ ଏହାର ଆନ୍ସର୍ ହେବ ବିଟ୍ ନମ୍ବର 2, 30ଟି। ନେକ୍ସଟ ଦେଖିବା। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟ ରହିଛି, କେବେ ରାଜ୍ୟ ପୁନର୍ଗଠନ ଆଇନ ପ୍ରବର୍ତ୍ତିତ ହେଲା? ତାହେଲେ ଏହାର ଆନ୍ସର୍ ହେବ ବିଟ୍ ନମ୍ବର ଆଇବି, 1956 ମସିହାରେ। 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ପ୍ରବର୍ତ୍ତିତ ହୋଇଥିଲା। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.